ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକାଲି ପଇସା କଟିଯାଉଛି, ମାନେ ଫୋନ୍ପେର ଯେଉଁ ଅଟୋ ପେ ଅଛି ଅନ୍ ହେଇଛି, ତ କେମିତି ବନ୍ଦ କରିବେ, ଡିସେବଲ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ଫୋନ୍ପେରେ ଅଟୋ ପେ ଅନ୍ ଅଛି, ତାହେଲେ ପ୍ରତି ମାସ କିମ୍ବା ବର୍ଷକୁ ଥରେ ପଇସା ଅଟୋମେଟିକାଲି କଟିଥାଏ। ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକାଲି ପଇସା କଟୁଛି, ଆପଣ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ପେରେ ଅଟୋ ପେ କେମିତି ବନ୍ଦ କରିବେ, ଡିସେବଲ୍ କରିବେ। ଏଥିପାଇଁ ଫୋନ୍ପେ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ଏହି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟସ୍। ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ଯେଉଁଥିରେ ହେଇପାରିବ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ଫୋନ୍ପେରେ ଅଟୋ ପେ ବନ୍ଦ କରିନେଇ ପାରିବେ। ତାପରେ ତଳକୁ ଟିକେ ଆସିବେ। ଏଠି ଦେଖିବେ ମୋର୍ ଅପସନ୍ସ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଅଟୋ ପେ। ଏହି ଅପସନ୍ ସିଲେକ୍ଟ କରିବେ। ଏହି ଅପସନ୍ ସିଲେକ୍ଟ କଲା ପରେ ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଅନଗୋଇଂ, ମାନେ ଯାହା ବି ଏଠି ଅଟୋ ପେରେ ଅନ୍ ହେଇଯିବ, ସବୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ କରିବେ? ଏଠୁ ଅନଗୋଇଂରେ ଯେଉଁ ଅଟୋ ପେକୁ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବେ। ସେଇ ସର୍ଭିସ୍ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିବ, କେତେ ଆପଣଙ୍କର ପ୍ରତି ମାସ କଟୁଛି। ଏମିତି କିଛି ଅଛି ଯାହାକି ବର୍ଷକୁ ଥରେ କଟିଥାଏ, ଠିକ୍ ଅଛି। ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ଡେଟ୍ ଦେଖିପାରିବେ, ଠିକ୍ ଅଛି। ଯଦି ଆପଣ ଅଟୋ ପେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ପଇସା ନ କଟୁ ଚାହୁଁଛନ୍ତି, ତାହେଲେ ଏଠୁ ଆପଣ ପଜ୍ କରିପାରିବେ। କିନ୍ତୁ ଆମକୁ ଡିଲିଟ୍ କରିବାର ଅଛି, ମାନେ ଆଉ କେବେ ବି ସେମିତି ନ କଟୁ। ଯଦି ଆପଣ ତାହା ଚାହୁଁଛନ୍ତି, ଡିଲିଟ୍ ମଧ୍ୟ କରିପାରିବେ। ତଳେ ଦେଖିବା ଅପସନ୍ ଅଛି ଡିଲିଟ୍ ଅଟୋ ପେ। ଯଦି ଆପଣ କେବଳ ବନ୍ଦ କରିବା ପାଇଁ ଚାହୁଁଥିବେ, ଏଠୁ ପଜ୍ କରିପାରିବେ। ଯଦି ଆପଣ ପୁରା ହଟାଇବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ କେବେ ବି ଆଉ ପଇସା ନ କଟୁ ଫୋନ୍ପେରୁ ଅଟୋମେଟିକାଲି, ତାହେଲେ ତଳେ ଅପସନ୍ ଅଛି ଡିଲିଟ୍ ଅଟୋ ପେ। ଏଇ ଅପସନ୍ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ଆସିବ, ତ ଆପଣ ଏଠୁ ଯେକୌଣସି ଅପସନ୍ ସିଲେକ୍ଟ କରିପାରିବେ, ଠିକ୍ ଅଛି। ଯେମିତିକି ଏଠି ମୁଁ ଏଇ ଅପସନ୍ ସିଲେକ୍ଟ କରୁଛି, I don't need, ମୋତେ ଦରକାର ନାହିଁ, ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି ପ୍ରୋସିଡ଼୍। ପ୍ରୋସିଡ଼୍ରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ pause auto pay, delete auto pay। ତ ଏଠି କ'ଣ କରିବେ? ଡିଲେଟ୍ ଅଟୋ ପେ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ delete auto pay confirm select କରିବେ। ସିଲେକ୍ଟ କଲା ପରେ ଏଠି ନିଜର UPI pin enter କରିବେ। ତ ଏଠି ମୁଁ UPI pin enter କରିନେଉଛି। UPI pin enter କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି auto pay has been disable। ଏଠି ଆପଣ ଦେଖିପାରୁଛନ୍ତି ଅଟୋ ପେ ଏଠି ଡିଲିଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏବେ ଅନଗୋଇଂରୁ ଏଠୁ ହଟି ସାରିଛି। ମାନେ ଆପଣଙ୍କର ଯାହା ବି ପ୍ରତି ମାସ ବା ଇୟରଲି, ମାନେ ବର୍ଷକୁ ଥରେ ଅଟୋମେଟିକାଲି ପଇସା କଟୁଥିଲା ଫୋନ୍ପେରୁ, ଏବେ ଅଟୋ ପେରୁ ବନ୍ଦ ହେଇସାରିଛି। ଅଟୋ ପେ ସର୍ଭିସ୍ ଡିସେବଲ୍ ହେଇସାରିଛି। ଏଠି ଦେଖିବେ ଅପସନ୍ ଅଛି ଆର୍କାଇଭ୍। ଯଦି ଏଠି ଆପଣ କ୍ଲିକ୍ କରିବେ, ଏଠୁ ଆପଣ ଚେକ୍ କରିପାରିବେ ଯେଉଁ ଆପଣ ଅଟୋ ପେ ବନ୍ଦ କରିଛନ୍ତି ଯେଉଁ ସର୍ଭିସକୁ, ସବୁ ଏଠୁ ଆପଣ ଚେକ୍ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଫୋନ୍ପେରେ ଅଟୋ ପେ ବନ୍ଦ କରିବେ, ଡିସେବଲ୍ କରିନେଇ ପାରିବେ। ଆପଣଙ୍କର ଆଉ ପ୍ରତି ମାସ ଯାହା ବି ପଇସା କଟୁଥିଲା, ଆଉ କଟିବନି ଅଟୋମେଟିକାଲି ଫୋନ୍ପେରୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।